ଅନୁଗୁଳରେ ଧରାପଡ଼ିଲା ନକଲି ଔଷଧ କାରବାର। ବହୁଳ ବ୍ୟବହୃତ ପାଣ୍ଟୋସିଡ୍ ଡିଏସ୍ଆର୍ ନକଲି ଠାବ। ଡ୍ରଗ୍ କଣ୍ଟ୍ରୋଲ ବିଭାଗ ପକ୍ଷରୁ ଅନୁଗୁଳର ଦୁଇଟି ଫାର୍ମରେ ରେଡ୍। ପୂର୍ବରୁ ଔଷଧକୁ ଖାଇ ଅସୁସ୍ଥ ହୋଇଥିଲେ ଜିଲ୍ଲାପାଳ, ଅଭିଯୋଗ ପରେ ଯାଞ୍ଚ। ବାଲେଶ୍ୱର ସଦର ବଡ଼ ସିନ୍ଧିଆରେ ଅଘଟଣ। ଭୋଜି ଖାଇ ଗୋଟିଏ ପରିବାରର 5 ଶିଶୁ ସମେତ 30 ଅସୁସ୍ଥ, ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ଗାଁରେ ମେଡିକାଲ ଟିମ୍ ପହଞ୍ଚି କଲା ସ୍ୱାସ୍ଥ୍ୟ ଯାଞ୍ଚ। କାଲିଠାରୁ କଳାହାଣ୍ଡି ଜିଲ୍ଲାର ଇନ୍ଦ୍ରାବତୀରୁ ଆରମ୍ଭ ହେବ ଜଳ ଯୋଗାଣ। ଜିଲ୍ଲାର 429ଟି ଗାଁର 1,00,012 ହେକ୍ଟର ଚାଷ ଜମି ହେବ ଜଳସେଚିତ। ତଳମୁଣ୍ଡର ଚାଷୀଙ୍କ ପ୍ରତି ଧ୍ୟାନ ଦେବା ପାଇଁ ଦାବି। ଚର୍ଚ୍ଚାରେ କୋରାପୁଟିଆ ଗ୍ରୀନ୍ କଫି। ଆରବିକା ଏବଂ ବ୍ରାଜିଲିଆନ ୟେଲୋ ବର୍ବନ କଫି ପରେ ଏବେ ଗ୍ରୀନ୍ କଫି। ସ୍ୱାସ୍ଥ୍ୟ ପ୍ରତି ଭଲ ହୋଇଥିବାରୁ ବିଦେଶରେ ବଢ଼ୁଛି ଚାହିଦା। ଚାଷୀଙ୍କୁ ଏଥିପ୍ରତି ଆକୃଷ୍ଟ କରିବା ପାଇଁ ସରକାରୀ ସ୍ତରରେ ପ୍ରୟାସ। ଛାତ୍ରଛାତ୍ରୀଙ୍କ ନିଆରା ଉଦ୍ୟମ। ଜାତୀୟ ବନ ମହୋତ୍ସବରେ ଗାଁ ଲୋକଙ୍କୁ ବାଣ୍ଟିଲେ ସଚେତନତାର ବାର୍ତ୍ତା। ବରଗଡ଼ ତେଜାଗୋଲା ଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟ ସ୍କୁଲ ପରିସରରେ ଗଛ ଲଗାଇବା ସହିତ ରାକ୍ଷୀ ବାନ୍ଧି ନେଲେ ସଂକଳ୍ପ।